ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଛାଡଖାଇ। ମାସକ ଯାକ ନିରାମିଷ ଖାଇବା ପରେ ଆଜି ପାଟିରେ ଟିକିଏ ଆମିଷ ବାଜିବ। ତେଣୁ ଆଗ୍ରହର ସହ ଛାଡଖାଇ ପାଳିବାକୁ ସମସ୍ତେ ପ୍ରସ୍ତୁତି କରିଥାନ୍ତି। ତେବେ କେଉଁଠି ଭଲ ଖାସି ମାଂସ ମିଳିବ, ମାଛ ଓ ଚିକେନର ଭେରାଇଟି କେଉଁଠି ଅଧିକ, ତାର ସନ୍ଧାନ ମଧ୍ୟ କରାଯାଇଥାଏ। ଅନେକ ଲୋକ ଆଗୁଆ ଅର୍ଡର ମଧ୍ୟ ଦେବାକୁ ଭୁଲି ନଥାନ୍ତି। ଆମିଷ ବଜାରରେ ଦେଖିବାକୁ ମିଳେ ପ୍ରବଳ ଭିଡ଼। ଗ୍ରାହକଙ୍କ ଉତ୍ସାହକୁ ଦେଖି ଆମିଷ ବ୍ୟବସାୟୀ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି। ମାସେ କାଳ ବେପାର ଟିକେ ମାନ୍ଦା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ବ୍ୟବସାୟୀ।
ହଁ, ଆଶା ରଖିଥିଲୁ ବିକ୍ରି ହେବ ବୋଲି ଯେ କାଇଁ ଆଜି ଛାଡଖାଇ ଶନିବାର ପଡ଼ିଗଲା, ସେଇ ହିସାବରେ ବେପାର ନାହିଁ। କାଲି ରବିବାର, ଯାହା ବି ହେଲେ କିଛି ବେପାର ହେବ କାଲି ଆଉ।
ଯାହା ଆଗରୁ ଯାହା ଥିଲା ଏଇନା ସେଇଆ ଅଛି। ଏଇ ଛାଡ଼ଖାଇକୁ ଲୋକ ଆଶା କରୁଥିଲେ ମାଲ ମାନେ ଯିଏ 5ଟା କାଟୁଛି ସେ 7ଟା କାଟିବା ପାଇଁ, କିନ୍ତୁ ସେ 5ଟା ବି ହେଲାନି ଶନିବାର ଯୋଗୁଁ। କାଲି ଗୋଟେ ଆଶା ଅଛି, କାଲି ଦେଖ କ'ଣ ହେଉଛି।
ଛାଡ଼ଖାଇଟା ଗୋଟେ ସ୍ୱତନ୍ତ୍ରତା ଥାଏ। ଲୋକ କେତେ ମାସରେ ଖାଆନ୍ତିନି, ପଞ୍ଚୁକରେ ଖାଆନ୍ତିନି, ପ୍ରାୟ ଖାଆନ୍ତି, କିନ୍ତୁ ଛାଡ଼ଖାଇଟା ଛାଡ଼ଖାଇ। ଆଜିର ଛାଡ଼ଖାଇ ଏତେଟା ଭିଡ଼ ନାହିଁ, ଶନିବାର ପଡ଼ିଗଲା। ତଥାପି ଗହଳି ତ ଆପଣମାନେ ଦେଖୁଥିବେ, ସେମିତି ନାହିଁ। କାଲି ଭିଡ଼ ହେବ, ରବିବାର ଅଛି। ତଥାପି ରେଟ୍ ବି ଏତେଟା ଅଧିକା ହେଇନାହିଁ।
କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ ପାଳନ ହୁଏ। ହେଲେ ଆଜି ଶନିବାର ପଡ଼ୁଥିବାରୁ ଅନେକ ଲୋକ ଆସନ୍ତାକାଲି ଛାଡଖାଇ ପାଳିବେ। ରବିବାର ହେବ ଅସଲ ଛାଡଖାଇ। ଆଜି ଅପେକ୍ଷା ଆସନ୍ତାକାଲି ଭଲ ବେପାର ହେବ ବୋଲି ବ୍ୟବସାୟୀ କହିଛନ୍ତି। ଲୋକଙ୍କ ଚାହିଦାକୁ ଦେଖି ଆମିଷ ଦର ବି ମାର୍କେଟରେ ଉଚ୍ଚା ରହିଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।